ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିକାଲିର ବ୍ୟସ୍ତ ଜୀବନଶୈଳୀ ଯୋଗୁଁ ନିଜକୁ ଫିଟ୍ ବା ସୁସ୍ଥ ରଖିପାରିବା କାଠିକର କଥା ଅଟେ। କିନ୍ତୁ ଆପଣ ଆୟୁର୍ବେଦର କିଛି କଥାକୁ ଯଦି ଆପଣାଇବେ, ତେବେ ସୁସ୍ଥ ରହିବା ବହୁତ ସହଜ ଅଟେ। ତେବେ ଆଜି ମୁଁ ଆପଣଙ୍କୁ ଆୟୁର୍ବେଦର 20ଟି ଏମିତି ସୂତ୍ର କହିବି, ଯାହା ରୋଗକୁ ଦୂରରେ ରଖି ଆପଣଙ୍କୁ ସୁସ୍ଥ ରଖିଥାଏ। ପ୍ରଥମତଃ, ଭୋଜନ କରିବା ପୂର୍ବରୁ ହାତ ନିହାତି ଧୁଅନ୍ତୁ। ଦ୍ୱିତୀୟରେ, ଭୋଜନରେ ସବୁଜ ପନିପରିବା ଏବଂ ଋତୁକାଳୀନ ଫଳ ନିହାତି ସାମିଲ କରନ୍ତୁ। ଭୋକଠୁ କମ୍ ଖାଆନ୍ତୁ। ତୃତୀୟରେ, ଖାଦ୍ୟକୁ ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଭୋଜନ ଭଲ ଭାବରେ ପାଚନ ହୋଇଥାଏ। ଚତୁର୍ଥରେ, ଭୋଜନ ପରେ କେବଳ ଗୋଟେ ଦୁଇ ଢୋକ ପାଣି ପିଅନ୍ତୁ ଏବଂ ଅଧଘଣ୍ଟା ପରେ ଯାଇ ପାଣି ପିଅନ୍ତୁ। ପଞ୍ଚମରେ, ଭୋଜନ ପରେ ଛାଞ୍ଚ ନିହାତି ପିଇବା ଆବଶ୍ୟକ। ଷଷ୍ଠରେ, ଭୋଜନ ପରେ ଭଲ ଭାବେ କୁଳି କରନ୍ତୁ, ଯେମିତି ଭୋଜନ ଦାନ୍ତରେ ନ ଲାଗେ। ସପ୍ତମରେ, ଭୋଜନ ପରେ ପରିସ୍ରା ନିହାତି କରନ୍ତୁ। ଏହାଦ୍ୱାରା ପଥରୀ ଜନିତ ସମସ୍ୟା ହୋଇନଥାଏ। ଅଷ୍ଟମରେ, ଭୋଜନରେ ମଇଦାରେ ବନାଯାଇଥିବା ଜିନିଷର କମ୍ ଉପଯୋଗ କରନ୍ତୁ। ନବମରେ, ଚା, କଫି ଅବା ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି ପାଣି ପିଅନ୍ତୁ ନାହିଁ। ଦଶମରେ, ନିଶା ଜିନିଷ ଯେମିତି ମଦ, ସିଗାରେଟ, ଚରସ, ଗଞ୍ଜେଇ ଆଦିଠୁ ଦୂରରେ ରୁହନ୍ତୁ। 11ରେ, ସପ୍ତାହରେ ଗୋଟେ ଦିନ ଉପବାସ କରନ୍ତୁ। ସେହିଦିନ କେବଳ ଲେମ୍ବୁ ପାଣିର ସେବନ କରନ୍ତୁ। 12ରେ, ଦିନର ଭୋଜନ ଦୁଇପହର 1 ବାଜିବା ପୂର୍ବରୁ ଏବଂ ରାତ୍ରି ଭୋଜନ ସନ୍ଧ୍ୟା 7ଟା ଭିତରେ କରିନେବା ଆବଶ୍ୟକ। 13ରେ, ରାତିର ଭୋଜନ ଏବଂ ଶୋଇବା ଭିତରେ କମ୍ରୁ କମ୍ 2 ଘଣ୍ଟାର ଅନ୍ତର ରହିବା ଆବଶ୍ୟକ। 14ରେ, ସ୍ନାନ ସର୍ବଦା ଥଣ୍ଡା ପାଣିରେ ଏବଂ ବାଲ୍ଟିରେ ଭରା ପାଣିରେ କରିବା ଆବଶ୍ୟକ। 15ରେ, ଦିନରେ କମ୍ରୁ କମ୍ 15 ମିନିଟ୍ ଖରାରେ ଛିଡ଼ା ହୁଅନ୍ତୁ। ଏହାଦ୍ୱାରା ଭିଟାମିନ୍ ଡି ପ୍ରାପ୍ତ ହୋଇଥାଏ। 16ରେ, ଶୋଇବା ପୂର୍ବରୁ ଗୋଡ଼ ପାଦ ଭଲ ଭାବରେ ଧୋଇ ଭଲସେ ପୋଛିବା ଆବଶ୍ୟକ। 17ରେ, ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ କ୍ଷୀର ନିହାତି ପିଅନ୍ତୁ। 18ରେ, ସକାଳୁ ନିତ୍ୟକର୍ମ ପରେ ଯୋଗ ଏବଂ ପ୍ରାଣାୟାମ ନିହାତି କରନ୍ତୁ। 19ରେ, ସପ୍ତାହରେ ଥରେ ସମ୍ପୂର୍ଣ୍ଣ ଶରୀରରେ ସୋରିଷ ତେଲ ମାଲିସ କରିବା ଆବଶ୍ୟକ। 20 ଓ ଶେଷରେ, ଶୋଇବା ସମୟରେ ମୁହଁ ଢାଙ୍କି କରି ଶୋଇବା କଥା ନୁହଁ। ଯଦି ମୋର ଏହି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।